କାଲି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା। ରାଜ୍ୟ କାର୍ଯ୍ୟାଳୟରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହ ସାମିଲ ହେବେ ସାଂସଦ, ବିଧାୟକ। ଦଳର ସଦସ୍ୟତା ଅଭିଯାନକୁ ବଳ ଦେବେ ନଡ୍ଡା। ମାର୍ଚ୍ଚ 8 ପୂର୍ବରୁ ସମସ୍ତ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ମହିଳା ଦିବସରେ ଏକକାଳୀନ କୋଟିଏ ମହିଳାଙ୍କୁ ଦିଆଯିବ ଦ୍ୱିତୀୟ କିସ୍ତି। ଏଯାଏଁ ଆବେଦନ କରିସାରିଲେଣି 92 ଲକ୍ଷ। ଆସନ୍ତା ସପ୍ତାହରେ ଟପିବ କୋଟିଏ। ଭରତପୁର ଥାନା ମାମଲାରେ ତନାଘନା। ଭରତପୁର ଥାନାରେ ଖୋଳତାଡ଼ ପରେ ସୁନ୍ଦରପୁର କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ ଟିମ୍। ଯେଉଁଠି ପୀଡ଼ିତା ଏବଂ ସେନା ଅଧିକାରୀଙ୍କୁ ଅଟକାଇଥିଲେ ଯୁବକ, ସେଇଠି ହେଲା ସିନ୍ ରିକ୍ରିଏସନ। କ୍ୟାମେରାରେ ରେକର୍ଡ କଲେ ତଦନ୍ତକାରୀ ଟିମ୍। ଏସ୍ମା ଲାଗୁ ସତ୍ତ୍ୱେ ଜିଦ୍ରେ ଅଟଳ ନର୍ସିଂ କର୍ମଚାରୀ। 10 ଦଫା ଦାବିରେ ରାଜ୍ୟବ୍ୟାପୀ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ଆନ୍ଦୋଳନ ଭିତରେ ବି ଜରୁରୀ ସେବା ଜାରି ରଖିଥିବା ସଂଘର ସୂଚନା। ଆଲବମ୍ ଅଭିନେତ୍ରୀ ରୁକସାନା ବାନୋ ମୃତ୍ୟୁ ଘଟଣା। କବର ଖୋଳି ଶବ ବାହାର କରିବା ପାଇଁ ମନା କଲେ ପରିବାର ଲୋକେ। ମାମଲାର ସିବିଆଇ ତଦନ୍ତ ଦାବି। ଫେରିଆସିଲା ପୋଲିସ। ପୋଷ୍ଟମର୍ଟମ ପାଇଁ କଢ଼ାଯାଇଥାନ୍ତା ମୃତଦେହ। ପୋଖରୀ ସଫା କଲେ ଗଣଶିକ୍ଷା ମନ୍ତ୍ରୀ। ଉମରକୋଟ ଭାଲୁଗୁଡ଼ା ପୋଖରୀ ହୁଡ଼ା ସଫା କଲେ ନିତ୍ୟାନନ୍ଦ ଗଣ୍ଡ। ସେପଟେ ବୈପାରିଗୁଡ଼ାରେ ଡେମସାର ତାଳେ ତାଳେ ନାଚିଲେ କୋରାପୁଟ ବିଧାୟକ ରଘୁରାମ ମାଛ।